ହୁକେ ହୁ ଟିଭି।
ମାୟାପୁର ରାଜ୍ୟରେ ଚିତ୍ରସେନ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଥରଟିଏ ଶୀତଦିନରେ ସେ ରାଣୀଙ୍କୁ ସାଙ୍ଗରେ ନେଇ ଶିକାର କରିବାକୁ ଯାଇଥିଲେ। ଶିକାର କରି ଫେରିବା ବେଳକୁ ଥଣ୍ଡା ବଢ଼ିଯାଇଥିଲା। ସେ ଫେରିବା ବାଟରେ ଦେଖିଲେ ଗୋଟିଏ ଗଛ ମୂଳରେ ଜଣେ ଋଷି ବସି ତପସ୍ୟା କରୁଛନ୍ତି। ରାଣୀଙ୍କ ମନରେ ଦୟା ଆସିଲା। ସେ ମନେ ମନେ ଭାବିଲେ,
ହେ ଭଗବାନ, ଏ ହାଡ଼ଭଙ୍ଗା ଶୀତରେ ଋଷି ଖାଲି ଦେହରେ ବସି ତପସ୍ୟା କରୁଛନ୍ତି।
ରାଣୀ ସାଙ୍ଗେ ସାଙ୍ଗେ ଏକଥା ରାଜାଙ୍କୁ କହିଲେ।
ମହାରାଜ, ଦେଖିଲେ ଋଷି କେମିତି ଏ ହାଡ଼ଭଙ୍ଗା ଶୀତରେ ଫୁଙ୍ଗୁଳା ଦେହରେ ବସି ତପସ୍ୟା କରୁଛନ୍ତି।
ରାଜାଙ୍କୁ କଥାଟା ଭଲ ଲାଗିଲାନି। ସେ ରାଗରେ ରାଣୀଙ୍କୁ ଉତ୍ତର ଦେଲେ, ଋଷିଙ୍କ କାମ ତପସ୍ୟା କରିବା। ସେ ଖରା ହଉ, ବର୍ଷା ହଉ ବା ଶୀତ, ସେ ସବୁଦିନ ଏମିତି ତପସ୍ୟା କରନ୍ତି ଓ ଏମିତି ମଧ୍ୟ କରିବେ। ରାଣୀଙ୍କୁ ରାଜାଙ୍କ କଥା ଭଲ ଲାଗିଲା ନାହିଁ, ତେଣୁ ସେ ଚୁପ୍ ରହିଲେ। ରାଜା ରାଜନଅରରେ ପହଞ୍ଚିଲେ। ରାଣୀ ନିଜ ଶୟନ କକ୍ଷରେ ବିଶ୍ରାମ ନେଲେ। ଖୁବ୍ ଜୋରରେ ଶୀତ ହେଉଥିବାରୁ ରାଣୀ କମ୍ବଳ ଘୋଡ଼ି ହେଇ ଶୋଇପଡ଼ିଲେ, କିନ୍ତୁ ତାଙ୍କର ଗୋଟିଏ ପଟ ହାତ ବାହାରେ ରହିଗଲା। କିଛି ସମୟ ପରେ ରାଣୀ ନିଦରୁ ଉଠିବା ପରେ ଦେଖିଲେ ଯେ ତାଙ୍କର ଗୋଟିଏ ପଟ ହାତ ଆଉ ଉଠୁନାହିଁ। ସେ ବିଚଳିତ ହୋଇପଡ଼ିଲେ ଆଉ ମହାରାଜଙ୍କୁ ଡାକିଲେ।
ମହାରାଜ, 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 ଶୀଘ୍ର ଆସନ୍ତୁ ମହାରାଜ।
ମହାରାଜ ଆସି ପହଞ୍ଚିବା ପରେ ରାଣୀ ତାଙ୍କୁ କହିଲେ,
ଦେଖନ୍ତୁ ମହାରାଜ, ମୋର ଏ କି ଅବସ୍ଥା ହେଇଛି। ମୋ ହାତ ମୁଁ ସିଧା କରିପାରୁନି।
ମହାରାଜ ରାଣୀଙ୍କ ହାତରେ ଏ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ରାଣୀ, ବ୍ୟସ୍ତ ହୁଅ ନାହିଁ, ଏସବୁ ଥଣ୍ଡା ଯୋଗୁଁ ହେଇଛି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ରାଜା ଯଥାଶୀଘ୍ର ଜଣେ ଦାସୀକୁ ଡାକିଲେ। ଦାସୀ, ଦାସୀ!
ଆଜ୍ଞା ମହାରାଜ।
ଦାସୀ, ଯଥାଶୀଘ୍ର ଉଷୁମ ପାଣି ନେଇ ଆସ। ଦାସୀ ଯାଇ ଉଷୁମ ପାଣି ନେଇ ଆସିଲେ ଆଉ ରାଣୀଙ୍କ ହାତରେ ସେକ ଦେବା ଆରମ୍ଭ କଲେ। କିଛି ସମୟ ସେକ ଦେବା ପରେ ରାଣୀଙ୍କୁ ଭଲ ଲାଗିଲା। ସେ ହାତ ଉଠାଇ ପାରିଲେ ଆଉ ହାତକୁ ଚଳପ୍ରଚଳ କରିପାରିଲେ।
ଦେଖନ୍ତୁ ମହାରାଜ, ମୁଁ ମୋ ହାତ ଚଳପ୍ରଚଳ କରିପାରୁଛି।
ରାଣୀଙ୍କ ହାତ ଚଳପ୍ରଚଳ ହେବା ଦେଖି ରାଜାଙ୍କୁ ବହୁତ ଖୁସି ଲାଗିଲା। ତମ ହାତ ଭଲ ହେଇଗଲା ରାଣୀ, ଏବେ ଆଉ କୌଣସି ଦୁଃଖ କରିବାର ନାହିଁ। ଠିକ୍ ଏତିକି ବେଳେ ରାଣୀଙ୍କର ସେ ଋଷିଙ୍କ କଥା ମନେ ପଡ଼ିଲା। ଦେହ ପୁଙ୍ଗୁଳା କରି ଋଷି କେମିତି ଗଛ ମୂଳେ ବସି ତପସ୍ୟା କରୁଥିଲେ। ତାଙ୍କ ମନରେ ଦୟା ଆସିଲା। ସେ ରାଜାଙ୍କୁ ଋଷିଙ୍କ ବିଷୟରେ କହିଲେ।
ମହାରାଜ, ଆପଣଙ୍କର ମନେ ଅଛି କାଲି ଆମେ ଫେରିବା ବାଟରେ ଯେଉଁ ଋଷିଙ୍କୁ ଦେଖିଥିଲେ, ସେ କେତେ ଥଣ୍ଡାରେ ବସି ତପସ୍ୟା କରୁଥିଲେ। ଯଦି ଏତିକି ଶୀତ ସହି ନ ପାରି ମୋ ହାତ ଅଚଳ ହେଇଗଲା, ତାହେଲେ ତାଙ୍କୁ ତ ବହୁତ କଷ୍ଟ ସହିବାକୁ ପଡୁଥିବ।
ରାଜା ଯେହେତୁ ଆଗରୁ ଥରେ ରାଣୀଙ୍କଠାରୁ ଏକଥା ଶୁଣିଥିଲେ ଆଉ ରାଣୀ ପୁଣି ଥରେ କହିଲେ, ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ସେ ଭାବିଲେ ରାଣୀ ଋଷିଙ୍କ ପ୍ରତି ବିମୋହିତ। ତେଣୁ ରାଣୀଙ୍କ କଥାର ଉତ୍ତର ନ ଦେଇ ସେ ମନ୍ତ୍ରୀଙ୍କ ପାଖକୁ ଚାଲିଗଲେ। ମହାମନ୍ତ୍ରୀ, ତମେ ରାଣୀ ଅନ୍ତପୁରରେ ନିଆଁ ଲଗେଇ ଦିଅ।
ହେଲେ ମହାରାଜ।
ଯାହା କହିଲି ସେୟା କର। ମନ୍ତ୍ରୀ ବି ତାଙ୍କର ଅନୁଚରମାନଙ୍କୁ ଗୁପ୍ତରେ ଡାକି ନିଆଁ ଲଗେଇବା ପାଇଁ ଆଦେଶ ଦେଲେ। ଆଉ ତାପରେ ରାଜାଙ୍କ ସହିତ ବଣରେ ରହୁଥିବା ଜଣେ ତପସ୍ୱୀଙ୍କ ପାଖକୁ ଚାଲିଗଲେ। ହେ ରାଜନ, ଆପଣ ଆସିବାର କାରଣ? ମୁନିବର, ରାଣୀ ଆଜି ଏଇ ଅଦ୍ଭୁତ କାଣ୍ଡ କରିଛନ୍ତି। ରାଜନ, ଏଇଟା ଆପଣଙ୍କ ମନର ଭ୍ରମ। ସବୁ ସମୟରେ ସମସ୍ତେ ଆପଣଙ୍କ ଭାବନା ଅନୁସାରେ କାର୍ଯ୍ୟ କରନ୍ତିନି। ମହାରାଣୀ ଅତ୍ୟନ୍ତ ଦୟାଶୀଳା ଏବଂ ପରୋପକାରୀ।
ଶୀତ ସମୟରେ ଯେହେତୁ ସେ ଋଷିଙ୍କୁ ପୁଙ୍ଗୁଳା ଦେହରେ ବସି ତପସ୍ୟା କରିବାର ଦେଖିଥିଲେ, ତାଙ୍କ ମନରେ ଦୟା ଭାବନା ଜନ୍ମ ନେଇଥିଲା। ସେଇ କଥା ସେ ଆପଣଙ୍କୁ କହିଥିଲେ, କିନ୍ତୁ ଆପଣ ତାକୁ ଭୁଲ ବୁଝିଥିଲେ। ହେ ଭଗବାନ, ମୁଁ ଏ କ'ଣ କରିଦେଲି? କ'ଣ ହେଲା ରାଜନ? ମୁନିବର, ମୁଁ ମନ୍ତ୍ରୀଙ୍କୁ ରାଣୀ ମହଲରେ ନିଆଁ ଲଗାଇ ଦେବା ପାଇଁ କହିଥିଲି। ସନ୍ଦେହ ଆପଣଙ୍କୁ ଅନ୍ଧ କରିଦେଇଛି ରାଜନ। ଆପଣ ଶୀଘ୍ର କିଛି ବ୍ୟବସ୍ଥା କରନ୍ତୁ। ମହାମନ୍ତ୍ରୀ, ତମେ ନିଆଁ ଲଗାଇବା ପାଇଁ ଆଦେଶ ଦେଇଥିଲ?
ହଁ ମହାରାଜ, ଆପଣଙ୍କ ଆଦେଶ ଅବଜ୍ଞା କରିଥାନ୍ତି କେମିତି?
ଅର୍ଥାତ୍?
ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ ଘୋଡ଼ାଶାଳରେ ନିଆଁ ଲଗେଇବାକୁ ଆଦେଶ ଦେଇଥିଲି। ମହାରାଜ, ମୁଁ ଜାଣିଛି ଆପଣ କ୍ଷଣକୋପୀ। ଆପଣ ମୋତେ ଯାହା କହିଥିଲେ ସେ ସବୁ କ୍ରୋଧବଶତଃ କହିଥିଲେ। ତେଣୁ ମୁଁ ମୋ ଅନୁଚରମାନଙ୍କୁ ନିଆଁ ଲଗେଇବା ପାଇଁ ମନା କରିଥିଲି।
ଧନ୍ୟବାଦ ମହାମନ୍ତ୍ରୀ, ଅନେକ ଅନେକ ଧନ୍ୟବାଦ। ତମେ ମୋ ପରିବାରକୁ ବଞ୍ଚେଇ ଦେଲ। ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ମୁନିବର, ଆପଣ ମୋ ଭ୍ରାନ୍ତ ଧାରଣାକୁ ଦୂର କଲେ। ରାଜା ଏଥର ନିଜର ଭୁଲ ବୁଝିପାରିଲେ, ଆଉ ସେ ଏଭଳି ଭୁଲ କରିବେନି ବୋଲି ମନେ ମନେ ପ୍ରତିଜ୍ଞା କଲେ। ତାପରେ ମହଲକୁ ଫେରି ରାଣୀଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗିଲେ। ମୋତେ କ୍ଷମା କରିଦିଅ ରାଣୀ, ଏଭଳି ଭୁଲ ମୁଁ ଆଉ କେବେ ବି କରିବିନି କି ତମକୁ ଆଉ କେବେ ବି ସନ୍ଦେହ କରିବିନି। ରାଣୀ ରାଜାଙ୍କଠାରୁ ଏମିତି କଥା ଶୁଣି ଖୁସି ହେଇଗଲେ, ଆଉ ରାଜା ରାଣୀ ଦୁହେଁ ମିଶି ଖୁସିରେ ରାଜ୍ୟ ଶାସନ କଲେ।